ବା ତାଙ୍କର ଯେଉଁ ପ୍ରତାପ ଷଡ଼ଙ୍ଗୀ, ସିଏ ତ ତାଙ୍କୁ ଚୋର କହିଥିଲେ। ତ ଚୋରକୁ ଡାକିକି ଆଣିଥିବେ, ସେ କୋଉଠି ଚୋରି କରିକି ରଖିଛି ନା।
ପ୍ରତାପ ଷଡ଼ଙ୍ଗୀ କହିଲେ, ମୁଁ ତାଙ୍କୁ ଚୋର କହିନଥିଲି, ମୁଁ ତାଙ୍କୁ କହିଥିଲି ସିଏ ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା, ସିଏ ଗୋଟେ ଭଲ
ହେଇଥିବ ତାହେଲେ। ପ୍ରତାପ ଷଡ଼ଙ୍ଗୀ ଯଦି ତାଙ୍କୁ ଚୋର କହିନଥିଲେ, ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଆଉ ଗୋଟେ ଆତ୍ମା ପଶି ଯାଇଥିଲା, ସିଏ କହିଥିଲା।
ଏଆଇ ତିଆରି କରିଦେଇଥାଇପାରେ ଭିଡ଼ିଓ ଯୋଉଟା ବାହାରୁଛି ବର୍ତ୍ତମାନ।
ଆପଣମାନେ ଯାହା କହିବେ ସେଟା ଠିକ, ଆମେ କ'ଣ କରିବୁ ଆପଣ?
ନାଇଁ, ଏଇଟା ଆମେ କହୁନୁ, ଦଳ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି। ଅନେକ ଫଟୋ ଭିଡ଼ିଓ ଯେତେବେଳେ ଗଣମାଧ୍ୟମରେ ପବ୍ଲିଶ ହେଉଛି, ସେମାନଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମ ଯୋଉଟା ସ୍ୟାଟେଲାଇଟ୍ ନୁହଁ, ବଡ଼ ବଡ଼ ଗଣମାଧ୍ୟମ ନୁହଁ, ସେଥିରେ ଯେଉଁ ଭିଡ଼ିଓ ଗୁଡ଼ିକ ତିଆରି କରାଯାଉଛି, ଅନେକ ଭିଡ଼ିଓ ସେଥିରେ ଏଆଇ ଦ୍ୱାରା ତିଆରି କରିକି ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ଲୋକଙ୍କର କିଛି କାମ ଧନ୍ଦା ନାହିଁ, ଲୋକଙ୍କୁ ଖାଲି ବଦନାମ ଶୁଣିବା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି। ଇଏ ଲୋକଙ୍କ ପାଖରେ ପୁରା ରୋଜଗାର ସବୁ ଭର୍ତ୍ତି କରିଦେଇଛନ୍ତି, ତ ଲୋକଙ୍କ ପାଖରେ ପୁରା ଫ୍ରି ଟାଇମ୍ ଅଛି। ଡାହା ମିଛ ଆଉ ଡହରାଙ୍କ ପାଇଁ କୌଣସି ଉତ୍ତର ଅଛି? ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ସ୍ପଷ୍ଟ କଥାବାର୍ତ୍ତା କଲାଣି? କେବେ ସଠିକ୍ କଥା କହିଲାଣି? ତେଣୁ ଡହରାଙ୍କ ଠାରୁ ଆପଣ ଡହରାମି ଆଶା କରିବେ। ତ ସେମାନେ ଭାବୁଛନ୍ତି, ସେମାନେ ଏଆଇ ମାଧ୍ୟମରେ ବିଚିତ୍ର କଥାମାନ ସବୁ ଯେମିତି ପ୍ରଚାର କରୁଛନ୍ତି, ସିଏ ଭାବୁଛନ୍ତି ଅନ୍ୟମାନେ ବି ସେଇଆ କରୁଥିବେ, ନହେଲେ ସେ ଜାଣିଲେ କେମିତି? ତେଣୁକରି ଚୋର ଜାଣିଥାଏ ଚୋରି କେମିତି କରାଯାଏ, ଆଉ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଏଆଇ ମାଧ୍ୟମରେ ନେତାମାନଙ୍କୁ କେମିତି ବଦନାମ କରାଯାଏ। ତ ଇଏ ହେଉଛି ମାଷ୍ଟର ମାଇଣ୍ଡ, ଇଏ ହେଉଛି ସ୍ରଷ୍ଟା। ଭାରତୀୟ ଜନତା ପାର୍ଟି ହେଉଛି ଏହାର ସ୍ରଷ୍ଟା। ତେଣୁ ସ୍ରଷ୍ଟା ଜାଣିଛି ଯେ ଏଟାକୁ କେମିତି କରାଯାଏ। ତାଙ୍କୁ ପଚାରନ୍ତୁ ତାହେଲେ, ଏଆଇ ମାଧ୍ୟମରେ ସେ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଏଆଇ ମାଧ୍ୟମରେ କରାହେଇଛି ନା ରିଅଲ ଭିଜୁଆଲ, ତାକୁ ଯାଇକି ଟେଷ୍ଟିଂ ପାଇଁ ଦିଅନ୍ତୁ। ଏବେ ତ ତାଙ୍କର ସବୁ IT expert ସବୁ ରହିଯାଇଛନ୍ତି, ବିଚିତ୍ର କଥାମାନ ସବୁ ସୃଷ୍ଟି କରୁଛନ୍ତି। ସେମାନଙ୍କୁ କୁହନ୍ତୁ ନା, ସେମାନେ କରିବେ।